ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ, ତାର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି FA2 ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ତା ସହିତ SA1 ପରୀକ୍ଷା ଯେଉଁ ହେବ ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ଭାରତରେ ଡ୍ୟାସ୍ ଜୀବାଶ୍ମ ଇନ୍ଧନ ଅଧିକ ପରିମାଣରେ ମିଳିଥାଏ। ପିଲେ, ଭାରତରେ କେଉଁ ଜୀବାଶ୍ମ ଇନ୍ଧନଟା ଅଧିକ ପରିମାଣରେ ମିଳିଥାଏ ନା କୋଇଲା। ପିଲା ମନେ ରଖିବ, କୋଇଲାଟା କ'ଣ ହୁଏ ନା ଅଧିକ ପରିମାଣରେ ଭାରତରେ ମିଳିଥାଏ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ରହିଛି, ଆମ ଦେଶରେ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70 ଭାଗ ଡ୍ୟାସ୍ ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ପିଲେ, ଜାଳେଣୀ କାଠ ବା ଘଷି ଦ୍ୱାରା ଆମ ଯେଉଁ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70 ଭାଗ ପୂରଣ ହୋଇଥାଏ। ଦେଖ ପିଲେ, ଏଠି ଉତ୍ତରରେ ଅପସନ୍ ଯେଉଁ ରହିଛି, ଅପସନ୍ରେ ଜାଳେଣୀ କାଠ ନାହିଁ, ଖାଲି ଘଷି ଅଛି। ତେଣୁକରି ଘଷି ହେବ ସଠିକ୍ ଉତ୍ତର। ପିଲେ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଲା ଅପସନ୍ ଏ, ଯେଉଁଟାକି ଘଷି। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଡ୍ୟାସ୍ ରାଜ୍ୟରେ ଟର୍ସିଆରୀ ଯୁଗର କୋଇଲା ମିଳେ। ପିଲେ, କେଉଁ ରାଜ୍ୟରେ ଟର୍ସିଆରୀ ଯୁଗର କୋଇଲା ମିଳେ? ମନେ ରଖିବ ପିଲେ, ନାଗାଲାଣ୍ଡ ରାଜ୍ୟରେ ଟର୍ସିଆରୀ ଯୁଗର କୋଇଲା ମିଳେ। ତେଣୁକରି 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ନାଗାଲାଣ୍ଡ ରାଜ୍ୟରେ ଟର୍ସିଆରୀ ଯୁଗର କୋଇଲା ମିଳେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଡ୍ୟାସ୍ ରାଜ୍ୟରେ ଲିଗ୍ନାଇଟ୍ କୋଇଲା ମିଳେ। ପିଲେ, କେଉଁ ରାଜ୍ୟରେ ଲିଗ୍ନାଇଟ୍ କୋଇଲା ମିଳେ? 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପିଲା ମନେ ରଖିବ, ତାମିଲନାଡ଼ୁ ରାଜ୍ୟରେ ଲିଗ୍ନାଇଟ୍ କୋଇଲା ମିଳେ। ତେଣୁ ଯେଉଁଟା ହେଉଛି ଅପସନ୍ ସି, ସେଇଟା ହେଉଛି ସଠିକ୍ ଉତ୍ତର, ତାମିଲନାଡ଼ୁ। ସରିଲା ପିଲେ 4 ନମ୍ବର ଯାକେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 5 ନମ୍ବରଠୁ ଷ୍ଟାର୍ଟ କରିବା। ପିଲେ, ଡିସ୍କସନ୍ ମାଧ୍ୟମରେ ହିଁ ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ହେଇଯିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଡ୍ୟାସ୍ କୋଇଲାରେ ଅଙ୍ଗାରକ ମାତ୍ରା 50%ରୁ କମ୍। ପିଲେ ମନେ ରଖିବ, ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା 50 ଶତକଡ଼ାରୁ କମ୍। ଲିଗ୍ନାଇଟ୍ରେ ହେଉଛି ପିଲେ 60%ରୁ କମ୍। ଆମର ଯେଉଁ ରହୁଛି ବିଟୁମିନାସ୍, ବିଟୁମିନାସ୍ରେ 60ରୁ 80% ରହୁଛି କାର୍ବନର ପରିମାଣ ଏବଂ ଆନ୍ଥ୍ରାସାଇଟ୍ରେ 90ରୁ 95% ରହୁଛି କାର୍ବନର ପରିମାଣ। ସବୁତିକ ମନେ ରଖିବ। ପିଲେ, 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ନା ଡ୍ୟାସ୍ କୋଇଲା ମୁଖ୍ୟତଃ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ପିଲେ, କେଉଁ କୋଇଲାଟା ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବହୃତ କରାଯାଏ ନା ଲିଗ୍ନାଇଟ୍ କୋଇଲାକୁ। ମନେ ରଖିବ, ଲିଗ୍ନାଇଟ୍ କୋଇଲା ମୁଖ୍ୟତଃ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ତେଣୁକରି 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, ଡ୍ୟାସ୍ କୋଇଲା ଜାଳେଣୀ ଭାବେ ଅଧିକ ତାପ ପ୍ରଦାନ କରିଥାଏ। ପିଲେ, ଯେଉଁ କୋଇଲାରେ କାର୍ବନ ପରିମାଣ ସବୁଠାରୁ ଅଧିକ, ସେଇ କୋଇଲା ହିଁ ଜାଳେଣୀ ଭାବେ ଅଧିକ ତାପ ପ୍ରଦାନ କରିବ। ସେଇଟା କିଏ ନା ଆନ୍ଥ୍ରାସାଇଟ୍। ମନେ ରଖିବ, ଆନ୍ଥ୍ରାସାଇଟ୍ କୋଇଲା ଜାଳେଣୀ ଭାବେ ଅଧିକ ତାପ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଛିଦ୍ରଯୁକ୍ତ ଚୂନ ପଥରରେ ଡ୍ୟାସ୍ ଖଣିଜ ପଦାର୍ଥ ମିଳିଥାଏ। ପିଲା, 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଛିଦ୍ରଯୁକ୍ତ ଚୂନ ପଥରରେ ପେଟ୍ରୋଲିୟମ ଖଣିଜ ପଦାର୍ଥ ଅଧିକ ପରିମାଣରେ ମିଳିଥାଏ। ତେଣୁକରି 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ପେଟ୍ରୋଲିୟମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ହେଉଛି, ରାମପୁର ଓ ଇବ୍ ଉପତ୍ୟକା କୋଇଲା ଖଣି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ପିଲା ମନେ ରଖିବ, ରାମପୁର ଆଉ ଇବ୍ ଉପତ୍ୟକା କୋଇଲା ଖଣି ଆମର ଓଡ଼ିଶାରେ ଅବସ୍ଥିତ। କେଉଁଠି? ଓଡ଼ିଶା ରାଜ୍ୟରେ ଅବସ୍ଥିତ। ତେଣୁକରି 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଓଡ଼ିଶା। ରାମପୁର ଆଉ ଇବ୍ ଉପତ୍ୟକା କୋଇଲା ଖଣି ଓଡ଼ିଶା ରାଜ୍ୟରେ ଅବସ୍ଥିତ। ତେଣୁକରି 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶକ୍ତି ସମ୍ବଳକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ପିଲେ, ତୁମେମାନେ ଜାଣିଛ, ଶକ୍ତି ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାରମ୍ପରିକ ଶକ୍ତି ସମ୍ବଳ, ଆଉ ଗୋଟେ ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। ତେଣୁକରି 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଖ, ଭାରତର ଡ୍ୟାସ୍ ସ୍ଥାନରେ ମୁଖ୍ୟତଃ ଲିଗ୍ନାଇଟ୍ କୋଇଲା ମିଳିଥାଏ। ପିଲେ, ଭାରତର କେଉଁ ସ୍ଥାନରେ ଲିଗ୍ନାଇଟ୍ କୋଇଲା ମିଳିଥାଏ? କେଉଁ ସ୍ଥାନରେ ପିଲେ ନା ନେଭେଲି। ମନେ ରଖିବ, ଭାରତର ନେଭେଲି ସ୍ଥାନରେ ଲିଗ୍ନାଇଟ୍ କୋଇଲା ମିଳେ, ଯେଉଁଟାକି ତାମିଲନାଡ଼ୁରେ ଅଛି। କେଉଁଠି? ତାମିଲନାଡ଼ୁ ରାଜ୍ୟରେ ଅଛି। ତେଣୁକରି 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। ଡ୍ୟାସ୍ କୋଇଲା ଖଣିଟି ପଶ୍ଚିମବଙ୍ଗରେ ଅବସ୍ଥିତ। ପିଲେ, କେଉଁ କୋଇଲା ଖଣି ପଶ୍ଚିମବଙ୍ଗରେ ଅବସ୍ଥିତ? ମନେ ରଖିବ, ରାଣୀଗଞ୍ଜ କୋଇଲା ଖଣିଟି ପଶ୍ଚିମବଙ୍ଗରେ ଅବସ୍ଥିତ। ରାଣୀଗଞ୍ଜ କୋଇଲା ଖଣିଟି କେଉଁଠି? ପଶ୍ଚିମବଙ୍ଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ପିଲେ, 13 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ଡ୍ୟାସ୍ ରାଜ୍ୟ ପେଟ୍ରୋଲିୟମ ଉତ୍ପାଦନରେ ପୁରାତନ। କେଉଁ ରାଜ୍ୟ ପେଟ୍ରୋଲିୟମ ଉତ୍ପାଦନରେ ପୁରାତନ? କେଉଁଟା ପିଲେ? ଆସାମ। ପିଲେ ମନେ ରଖିବ, ଆସାମ ହେଉଛି ଗୋଟେ ରାଜ୍ୟ ଯେଉଁଟାକି ପେଟ୍ରୋଲିୟମ ଉତ୍ପାଦନରେ ପୁରାତନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଉତ୍ପାଦିତ ସମୁଦାୟ ଖଣିଜ ତୈଳର ଡ୍ୟାସ୍ ପ୍ରତିଶତ ଗୁଜୁରାଟ ରାଜ୍ୟରୁ ଉତ୍ପାଦିତ ହୋଇଥାଏ। ପିଲା ମନେ ରଖିବ, ଆମର 18% ମାନେ ଖଣିଜ ତୈଳ ଗୁଜୁରାଟ ରାଜ୍ୟରୁ ମିଳିଥାଏ। ତେଣୁକରି 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ରହିଛି 18%। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମ ଦେଶରେ ଉତ୍ପାଦିତ ଖଣିଜ ତୈଳର ଡ୍ୟାସ୍ ପ୍ରତିଶତ ଆସାମରେ ଉତ୍ପାଦିତ ହୋଇଥାଏ। ପିଲେ, 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ରହିଛି 18। 18% ଆମର କେଉଁଠୁ ମିଳିଥାଏ? ଆସାମରୁ ମିଳିଥାଏ। ସରିଲା ପିଲେ 15 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ହଳଦିଆ ତୈଳ ଖଣି ପିଲେ କ'ଣ? ହଳଦିଆ ତୈଳ ଖଣି ତୈଳ ବିଶୋଧନାଗାର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ପିଲା, ହଳଦିଆ ତୈଳ ବିଶୋଧନାଗାର ପଶ୍ଚିମବଙ୍ଗରେ ଅବସ୍ଥିତ। ତେଣୁକରି 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ପଶ୍ଚିମବଙ୍ଗ। ପିଲାମାନେ, 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ ଦେଇଛି, ଡ୍ୟାସ୍ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପନ୍ନ କରାଯାଏ। କେଉଁ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପାଦନ କରାଯାଏ? କେଉଁଠୁ ପିଲେ? ନା ମୁମ୍ବାଇ ହାଇ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପାଦନ କରାଯାଏ। ତେଣୁକରି 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୁମ୍ବାଇ ହାଇ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ଡ୍ୟାସ୍ ସର୍ବପୁରାତନ ତୈଳ ବିଶୋଧନାଗାର। ପିଲେ, କେଉଁଟା ସର୍ବପୁରାତନ ତୈଳ ବିଶୋଧନାଗାର? ନା ଆମର ଯେଉଁ ଦିଗ୍ବୋଇ ରହିଛି, ସେଇଟା ହେଉଛି ସର୍ବପୁରାତନ ତୈଳ ବିଶୋଧନାଗାର, ଯେଉଁଟାକି 18 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଲକ୍ଷ୍ୟ କର। ଦେଇଛି, ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ବ୍ୟବହାର କରାଯାଉଥିବା ଗ୍ୟାସକୁ କ'ଣ କୁହାଯାଏ? ପିଲେ, ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ଆମେ ଯେଉଁ ବ୍ୟବହାର କରୁ ଗ୍ୟାସଟା, ତାକୁ କୁହାଯାଏ CNG। କ'ଣ କୁହାଯାଏ? CNG। ପିଲେ, CNGର ପୁରା ନାମ କ'ଣ? Compressed natural gas. ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। ଡ୍ୟାସ୍ ଏକ ଅପତଟ କୋଇଲା ଖଣି। ପିଲେ, କେଉଁଟା ହେଉଛି ଅପତଟ କୋଇଲା ଖଣି? ଏଇଟା ମନେ ରଖିବ ପିଲେ, ବାଇସେନ୍ ହେଉଛି ଏକ ଅପତଟ କୋଇଲା ଖଣି। କେଉଁଟା? ବାଇସେନ୍ ହେଉଛି ଏକ ଅପତଟ କୋଇଲା ଖଣି। ତେଣୁକରି 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଡ୍ୟାସ୍ ତୈଳ ଖଣି ଗୁଜୁରାଟରେ କାର୍ଯ୍ୟକାରୀ ହେଉଛି। ଡ୍ୟାସ୍ ତୈଳ ଖଣି ଗୁଜୁରାଟରେ କାର୍ଯ୍ୟକାରୀ ହେଉଛି। ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମନେ ରଖିବ, ଗୁଜୁରାଟରେ ହେଉଛି କ'ଣ? ଆଙ୍କେଲେଶ୍ୱର। ଆଙ୍କେଲେଶ୍ୱର ତୈଳ ଖଣି ଗୁଜୁରାଟରେ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର। ଓଡ଼ିଶାର ଡ୍ୟାସ୍ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଅଛି। ଓଡ଼ିଶାର କେଉଁଠି ତୈଳ ବିଶୋଧନାଗାର ଅଛି? ପିଲେ, ଏବେ ଏବେ ହେଇଛି, ତୁମେ ଜାଣିଥିବ, ପାରାଦ୍ୱୀପ। କେଉଁଠି? ଓଡ଼ିଶାର ପାରାଦ୍ୱୀପ ଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ତେଣୁକରି 22 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କ'ଣ ରହିଛି? ଡ୍ୟାସ୍ ପରମାଣୁ ଶକ୍ତି କେନ୍ଦ୍ରଟି ରାଜସ୍ଥାନରେ ଅବସ୍ଥିତ। ପିଲେ, ରାଜସ୍ଥାନରେ କେଉଁ ଶକ୍ତି କେନ୍ଦ୍ର ଅଛି? ରାଜସ୍ଥାନରେ ରାୱତଭାଟା। କେଉଁଠି ପିଲେ ଅଛି? ରାଜସ୍ଥାନରେ ଥିବା ପରମାଣୁ କେନ୍ଦ୍ରଟା ନାଁ ହେଉଛି କ'ଣ ନା ରାୱତଭାଟା। ପିଲା, ଆଉ ଯେତିକି ଅଛି ସବୁତିକ ମନେ ରଖିବ। ପଶ୍ଚିମବଙ୍ଗର ମୁଖ୍ୟ ସୌରତାପ ଶକ୍ତି କେନ୍ଦ୍ର ଡ୍ୟାସ୍ଠାରେ ଅବସ୍ଥିତ। ପଶ୍ଚିମବଙ୍ଗର ମୁଖ୍ୟ ସୌରତାପ ଶକ୍ତି କେନ୍ଦ୍ର ଡ୍ୟାସ୍ଠାରେ ଅବସ୍ଥିତ। ପିଲେ, 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ ପିଲେ? ଅପସନ୍ ଡି, ଯେଉଁଟା ସୁନ୍ଦରବନ। ପିଲେ, 24 ନମ୍ବରର ପଶ୍ଚିମବଙ୍ଗର ମୁଖ୍ୟ ସୌରତାପ ଶକ୍ତି କେନ୍ଦ୍ର ଡ୍ୟାସ୍ଠାରେ ଅବସ୍ଥିତ। କେଉଁଠି ଅଛି? ସୁନ୍ଦରବନଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ ଯିବା। 25 ନମ୍ବର ଦେଖ, ଜାତୀୟ ଜଳଶକ୍ତି ନିଗମ ନିମ୍ନୋକ୍ତ ଡ୍ୟାସ୍ଠାରେ ଏକ ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର କ'ଣ ସ୍ଥାପନ କରିଅଛି? ପିଲେ, 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟା ରହିଛି ମାଧପୁର। କେଉଁଠି? ମାଧପୁରଠାରେ 1 ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ ପାଇଁ ଏକ କେନ୍ଦ୍ର ସ୍ଥାପନ କରିଅଛି। ବୁଝିପାରିଲେ ପିଲେ? 25 ନମ୍ବର ଯାଏଁ ସରିଲା। ନେକ୍ସଟ କ୍ଲାସ୍ରେ ଆଉ ଯାହା ଅଛି ଶକ୍ତି ସମ୍ବଳର, ତାକୁ ଆମେ ରିଭିଜନ ପରିସର ଭିତରକୁ ଆଣିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।